ସମ୍ମୁଖରେ ଫେରାର ହୋଇଥିଲେ ବିଚାରାଧୀନ କଏଦୀ। ନାକେଦମ ହୋଇଥିଲା ପୋଲିସ। କିଛି ସମୟ ପରେ ଧରାପଡ଼ିଲା ବିଚାରାଧୀନ କଏଦୀ। ନବରଙ୍ଗପୁର କୋର୍ଟରୁ ଆସି ସବଜେଲ୍ ସମ୍ମୁଖରେ ଫେରାର ଥିବା ବିଚାରାଧୀନ କଏଦୀ ଲୁକୁ ଭୂମିଆକୁ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନବରଙ୍ଗପୁର ସହର ଦ୍ୱାରିକାନଗର ସ୍ଥିତ ଏକ ବୁଦା ଭିତରେ ଲୁଚିଥିବା ଅବସ୍ଥାରେ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଆଜି କୋର୍ଟରୁ 30 ଜଣ କଏଦୀଙ୍କୁ ନେଇ କୋର୍ଟ ଭ୍ୟାନ୍ ଫେରୁଥିଲା। କିନ୍ତୁ ସେଥିରୁ 29 ଜଣ ହାଜତବନ୍ଦୀକୁ ହସ୍ତାନ୍ତର ହୋଇଥିବା ବେଳେ ଜଣେ ହାଜତବନ୍ଦୀ ସବ୍ ଜେଲ୍ ସମ୍ମୁଖରୁ ଫେରାର ହୋଇଯାଇଥିଲେ। ତେବେ ଫେରାର ହାଜତବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିବା କୋରାପୁଟ ଜିଲ୍ଲା ବରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଥିଲା। ଇନ୍ଦ୍ରାବତୀ ଥାନାର ଏକ ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ତାକୁ ଗିରଫ କରିଥିଲା। ଆଜି କୋର୍ଟ ଭ୍ୟାନ୍ରେ କୋର୍ଟରୁ ଉପର କାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ତେବେ ଫେରାର ହେବାର ଅଳ୍ପ ସମୟ ପରେ ପୋଲିସ ଲୁକୁକୁ ଗିରଫ କରିଛି।
ଆଜି ଆମର ପୁଲିସ ଏସ୍କର୍ଟ ପାର୍ଟିକୁ କୋର୍ଟ ପ୍ରଡକ୍ସନ୍ ପାଇଁ 30 ଜଣ କଏଦୀଙ୍କୁ, ବିଚାରାଧୀନ ବନ୍ଦୀଙ୍କୁ କୋର୍ଟ ପ୍ରଡକ୍ସନ୍ ପାଇଁ ଦିଆହେଇଥିଲା, ହ୍ୟାଣ୍ଡ ଓଭର କରାହେଇଥିଲା। ଫେରିଲା ବେଳେ ସେମାନେ ଆମକୁ 29 ଜଣକୁ ହ୍ୟାଣ୍ଡ ଓଭର କଲେ ଜେଲ୍ ପାଖକୁ, ଜେଲ୍ ଅଥରିଟିକୁ। ତାପରେ ସେମାନେ ରିପୋର୍ଟ କଲେ ଯେ ଜଣେ ତାଙ୍କ ହେଫାଜତରୁ ପଳେଇଛି, ଏସ୍କେପ୍ କରିଗଲା ବୋଲିକିରି। ଯେତେବେଳେ କୋର୍ଟରୁ ଫେରୁଥିଲେ, ଏଟା ଜେଲ୍ ଗେଟ୍ର ବାହାରେ।
ସେ କୋଉ ଅଭିଯୋଗରେ ସେ?
ସେ ଗୋଟେ ଡକାୟତି କେସ୍ରେ ଥିଲା। ଲୁକୁ ଭୂମିଆ, ବୋରିଗୁମାର, ଗୋଟେ ଡକାୟତି କେସ୍ରେ ଥିଲା। ଗତ 17 ମାର୍ଚ୍ଚ 2023ରୁ ସେ ଜେଲରେ ଥିଲା, ଗିରଫ।
ସାର୍, ଆପଣ କୋର୍ଟକୁ ରିପୋର୍ଟ କଲେ?
କୋର୍ଟକୁ ଆମେ କନସର୍ନ କୋର୍ଟ ଯେଉଁଟା SDJM, Honourable Court of SDJM, ତାଙ୍କୁ ରିପୋର୍ଟ କରିଦେଇଛୁ। ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍କୁ ବି ରିପୋର୍ଟ କରିଦେଇଛୁ ଏବଂ ଅନ୍ୟାନ୍ୟ କନସର୍ନ କ୍ୱାର୍ଟରକୁ ବି ଆମେ ରିପୋର୍ଟ କରିବୁ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।